ପିଲାଏ, ଶୁଭ ଆଶୀର୍ବାଦ। ତୁମମାନଙ୍କୁ ଗପ ଶୁଣିବାକୁ ଖୁବ୍ ଭଲ ଲାଗେ, ନୁହେଁ କି? ଆଜି ଆସ ଚିତ୍ର ଦେଖି ଆମେ ଗପ କହିବା। ଏବେ ଚିତ୍ରଗୁଡ଼ିକୁ ଦେଖ। ଖରାଦିନ ହେଇଥିଲା, ଖୁବ୍ ଟାଣ ଖରା ହେଉଥିଲା। କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ପାଣି ଖୋଜି ଖୋଜି ଗୋଟିଏ ବଗିଚାରେ ପହଞ୍ଚିଲା। ସେଠାରେ କୂଅ ପାଖରେ ଏକ ମାଠିଆ ଦେଖିଲା। ମାଠିଆରେ ପାଣି ପିଇବାକୁ ସେ ଥଣ୍ଟ ବଢ଼େଇଲା। ମାତ୍ର ସେଥିରେ ଅଳ୍ପ ପାଣି ଥିବାରୁ ତା ଥଣ୍ଟ ପାଇଲା ନାହିଁ। ତାର ଭାରି ମନ ଦୁଃଖ ହେଲା। ସେ ଦେଖିଲା ପାଖରେ କିଛି ଗୋଡ଼ି ଅଛି। ସେ ମନେ ମନେ ଉପାୟଟିଏ ପାଞ୍ଚିଲା। ସେ ସେଠାରୁ ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ନେଇ ମାଠିଆରେ ପକାଇଲା। ମାଠିଆର ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉ ଥଣ୍ଟ ପୂରାଇ ପାଣି ପିଇଲା ଏବଂ ମନ ଖୁସିରେ ଉଡ଼ିଗଲା। ପିଲାଏ, ଆମେ ଏ ଗପରୁ ଶିଖିଲେ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ପ୍ରତ୍ୟେକ କାମରେ ଚେଷ୍ଟା ଜାରି ରଖିଲେ ସଫଳତା ମିଳେ। ପିଲାଏ, ଏମିତି ଚିତ୍ର ଦେଖି ତମେ ଗପ କହିବାକୁ ଚେଷ୍ଟା କରିବ। ଆଜି ଏତିକି।